ବିଜେପୁର ଉପନିର୍ବାଚନରେ କିଏ ହେବ ବିଜେଡିର ଦଳୀୟ ପ୍ରାର୍ଥୀ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ବରିଷ୍ଠ ନେତା ତଥା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଗୁଗଲିକୁ ନେଇ ଏବେ ବିଜେଡି ରାଜନୀତିରେ ଦେଖାଯାଇଛି ହଟଚମଟ। ସିଧାସଳଖ ଭାବେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦଳର ପ୍ରାର୍ଥୀ କିଏ ହେବ ଏନେଇ ଘୋଷଣା ହୋଇନାହିଁ। ତେବେ ଏ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ। ତେବେ ତାଙ୍କୁ ଦଳ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛି ସେ ତାହାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏପରି ଗୁଗଲି ଏବେ ବିଜେଡି ରାଜନୀତିରେ ଲଗାଇ ଦେଇଛି ନିଆଁ। ବିଜେପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନି, ତେବେ କିଏ ନେବ ଟିକେଟ ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗତକାଲି ବିଜେଡିରେ ଯୋଗଦାନ କରିଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାରର ସଦସ୍ୟ। ତେବେ ଗୋଟିଏ ପଟେ ସୁବଳ ସାହୁଙ୍କ ପରିବାର ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବା କଥା କହୁଥିଲା ବେଳେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ତଥା 2014 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇ ପରାସ୍ତ ବରଣ କରିଥିବା ପ୍ରସନ୍ନ ଆଚାର୍ଯ୍ୟ। ସିଧାସଳଖ ଭାବେ କହିଛନ୍ତି ଦଳରେ କିଏ ପ୍ରାର୍ଥୀ ହେବ ଏନେଇ ଦଳର ହାଇକମାଣ୍ଡ ଏନେଇ ଘୋଷଣା କରିନାହାନ୍ତି। ତେବେ ଦଳ ଖୁବ୍ ଶୀଘ୍ର କିଏ ପ୍ରାର୍ଥୀ ହେବ ସେ ନେଇ ଘୋଷଣା କରିବେ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି କେଇପଦ କଥା ଏବେ ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟାଇଛି।
ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ନୋଟିଫିକେସନ ଜାରି କରିନାହାନ୍ତି ନିର୍ବାଚନର, ଏବଂ ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ, କୌଣସି ଦଳ କରିନାହାନ୍ତି। ଏବଂ ଆମ ଦଳର ଯେଉଁ ସିଷ୍ଟମ ଅଛି, ଯେଉଁ ପରମ୍ପରା ଅଛି, ଦଳର ସବୁ ଶ୍ରେଣୀ ଲୋକଙ୍କର ବିଚାର ସହିତ ବିଚାର ପରାମର୍ଶ କରନ୍ତି ଏବଂ ଏକ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି।
ବିଜେଡି କ'ଣ ଏତେ ଦୁର୍ବଳ ଯେ ଅନ୍ୟ ଘର ଭାଙ୍ଗିକି ସିଏ ଲୋକଙ୍କୁ ପ୍ରଭାବିତ କରିକି ନେଉଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ବିଜେଡି ବହୁତ ଦୁର୍ବଳ ମନେ କରୁଛନ୍ତି। ତାଙ୍କର ମାସେ ପୁରିଛି କି ନାହିଁ ଦେହତ୍ୟାଗ କରିବାର, ତା ଭିତରେ ତୁମେ ଏତେ ରାଜନୀତି କାରସାଦି କରୁଛନ୍ତି।
1600 ଏମଏଲଏ ଥିଲେ ନା କଂଗ୍ରେସ ନା ବିଜେଡି, ଆମ ସମକକ୍ଷ କେହି ନାହାନ୍ତି। ତେଣୁ ଆମେ କାହିଁ ଖାତିର କରିବୁ? ଆମ ଠିକ ସମୟରେ ଆମ ପ୍ରାର୍ଥୀ ଘୋଷଣା ହେବ ଏବଂ ଆମ ପ୍ରାର୍ଥୀ ଜିତିକି ଆସିବ। ଏବଂ ବିଜେଡି ଦଳର ସେଠି ଦେବାଳିଆପଣ କାରଣରୁ ସେ କଂଗ୍ରେସର କ୍ୟାଣ୍ଡିଡେଟ୍କୁ ଆଣିକିରି, ତାଙ୍କର ସ୍ତ୍ରୀଙ୍କୁ ଆଣିକି ନିଜର କ୍ୟାଣ୍ଡିଡେଟ୍ କରିବା ପାଇଁ ଲାଗିଛନ୍ତି। କଂଗ୍ରେସ ଦଳ ବି ସଙ୍କଟରେ ପଡ଼ିଯାଇଛି ତାଙ୍କର ଯେହେତୁ ଯାଇଛନ୍ତି।
ବିଜେପୁର ଉପନିର୍ବାଚନକୁ ନେଇ ଲାଗି ରହିଲା ସସ୍ପେନ୍ସ। ଗୋଟିଏ ପଟେ ସୁବଳ ସାହୁଙ୍କ ପତ୍ନୀ ରୀତାରାଣୀ ସ୍ୱାଇଁ ଦଳରେ ଯୋଗଦାନ କରିବା ପରେ ସିଧାସଳଖ ଭାବେ ନିର୍ବାଚନ ଲଢ଼ିବାର ଦୃଢ଼ୋକ୍ତି ପ୍ରକାଶ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା କିଏ ଦଳୀୟ ପ୍ରାର୍ଥୀ ହେବ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସିଧାସଳଖ ଭାବେ ଶୁଣାଇଛନ୍ତି ଦଳର ବରିଷ୍ଠ ନେତା ତଥା ବରଗଡ଼ର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ। ତେବେ କିଏ ହେବ ବରଗଡ଼ର ବିଜେପୁର ଉପନିର୍ବାଚନ ପ୍ରାର୍ଥୀ, ଏହାକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ।
ପୂଜା ପୂର୍ବରୁ କମିଶନରେଟ ପୋଲିସ ହାତରେ ଧରାପଡ଼ିଛି South Odisha criminal gang. Criminal ଗ୍ୟାଙ୍ଗର master mind ଥିଲା ଏ ଶିବା। ଏ ଶିବାକୁ ପୋଲିସ ଏବେ ଏନକାଉଣ୍ଟର କରିଥିବା ବେଳେ ଏ ଗ୍ୟାଙ୍ଗ ଏବେ 6ଟି ଜିଲ୍ଲା ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପୋଲିସ ହାତରେ ସାଉଥ ଓଡ଼ିଶା କ୍ରିମିନାଲ ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏ ଶିବା। ଅପରେସନ ଏରିଆ ଥିଲା 6ଟି ଜିଲ୍ଲା। ଆଉଲା ଶାନ୍ତୁ, ଅଭୁଲା ନାଇଡୁ, ଡି ଆଇନର, ଶିବା ଦାସ, ଏମ୍ କିରଣ, ରାମୁ ଦାସ। ସମସ୍ତଙ୍କ ଘର ଗଞ୍ଜାମରେ। ବର୍ଷେ ହେଲା 6ଟି ଜିଲ୍ଲା ପୋଲିସ ପାଇଁ ଏମାନେ ଥିଲେ ୱାଣ୍ଟେଡ୍, ଯାହାକୁ ଧରିବା ପୋଲିସ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏବେ ଗିରଫ ହେବା ପରେ ପୋଲିସ ଖୋଲିଛି ଏମାନଙ୍କର କ୍ରାଇମ ରେକର୍ଡ। ଏମାନଙ୍କ ନାଁରେ ଭୁବନେଶ୍ୱର ସହ ଖୋର୍ଦ୍ଧା, କେଉଁଝର, ପୁରୀ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ରହିଛି 20ରୁ ଅଧିକ ମାମଲା।
ଦୁର୍ଦ୍ଦାନ୍ତ ଅପରାଧୀ ଏ ଶିବା ଧରା ପଡ଼ିଥିଲା ପୋଲିସ ହାତରେ। ତାଠୁ ଆମେ କିଛି ତଥ୍ୟ ପାଇଥିଲୁ। ତାକୁ ବେସ୍ କରିକରି 8 ଜଣ ସ୍ନାଚର କମ୍ ରବରଙ୍କୁ ଧରାହେଇଛି, ଇନକ୍ଲୁଡ଼ିଂ 2 ମାଇନର। ଆଉ ସେମାନେ ବହୁତ ଦିନ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲେ। ଭୁବନେଶ୍ୱର ତଥା ପାଖ ଆଖ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅପରାଧିକ କାର୍ଯ୍ୟକଳାପ କରିଥିଲେ।
ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ହାଇୱେରେ ଯାଉଥିବା ବ୍ୟକ୍ତି ଏବଂ ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଗ୍ରାହକ, ଯାହାର ସର୍ଦ୍ଦାର ଥିଲା ଏ ଶିବା। ଗତ 20 ତାରିଖ ରାତିରେ ଶିବାକୁ ଖଣ୍ଡଗିରିରେ ଏନକାଉଣ୍ଟର କରିବା ପରେ ପୋଲିସ କବ୍ଜାରେ ପୁରା ଗ୍ୟାଙ୍ଗ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗ୍ୟାଙ୍ଗରେ 2 ଜଣ ନାବାଳକ ଅଛନ୍ତି, ଯେଉଁମାନେ ଚୋରି, ଲୁଟ୍, ରାହାଜାନୀର ଟ୍ରେନିଂ ନେଉଥିଲେ। ଏ ଗ୍ୟାଙ୍ଗ ଧରା ପଡ଼ିବା ପରେ ପୋଲିସ ସେମାନଙ୍କଠାରୁ ଜବତ କରିଛି 60,000 ଟଙ୍କା, 3ଟି ସ୍ପିଡ ବାଇକ୍, ମାଉଜର ଏବଂ ନକଲି ଚାବିକାଠି। 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି।
ବିଭିନ୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 6ଟା ଆମର ମାମଲା ସାମ୍ନାକୁ ଆସିଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିଛି, ଯେମିତି ମୁଁ କହିଲି ଯାଜପୁର, କେଉଁଝର, ମୟୂରଭଞ୍ଜ, ତାପରେ ଏପଟେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏସବୁ ଡିଷ୍ଟ୍ରିକ୍ଟରେ ସେମାନେ କରିଥିବାର ବର୍ତ୍ତମାନ କନଫେସ୍ କରିଛନ୍ତି।
ଚଢ଼ାଉ ବେଳେ ସାଉଥ ଓଡ଼ିଶା କ୍ରିମିନାଲ ଗ୍ୟାଙ୍ଗ ପାଖରୁ ପୋଲିସ ଜବତ କରିଛି ସ୍ପିଡ ବାଇକ୍, ମାଉଜର, 60,000 ଟଙ୍କା ଏବଂ ଅନେକ ନକଲି ଚାବିକାଠି। ତେବେ ପୂଜା ପୂର୍ବରୁ ସାଉଥ ଓଡ଼ିଶା କ୍ରିମିନାଲ ଗ୍ୟାଙ୍ଗ ଧରା ପଡ଼ିବା ପରେ ଏବେ ପୋଲିସ ପାଇଁ ଆଣିଦେଇଛି ଏକ ପ୍ରକାର ଆଶ୍ୱସ୍ତି।
ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ +3 ଛାତ୍ର ନିଖୋଜ ଘଟଣା ଏବଂ ପରେ ଗଳିତ ମୃତଦେହ ଉଦ୍ଧାର।
ଗତ 19 ତାରିଖରୁ ବାଲେଡିର ଗୋଦାବରୀଶ ପଲେଇ କଲେଜ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ବାଣପୁର ଥାନାରେ ନିଖୋଜ ଏତଲା ମଧ୍ୟ ଦାୟର କରାଯାଇଥିଲା। ପୋଲିସ ଏହାକୁ ଅତି ହାଲୁକା ଭାବରେ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଗୋଦାବରୀଶ ପଲେଇର ମୃତଦେହ ଏ ଘଣ୍ଟଶିଳା ପାହାଡ଼ରୁ ଦଳିତ ଭାବରେ ମିଳିଛି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛି ଏବଂ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ତେବେ ପ୍ରଶ୍ନ ଉଠୁଛି, ପରିବାର ଲୋକଙ୍କ କହିବା ଅନୁସାରେ ଏ ଘଣ୍ଟଶିଳା ପାହାଡ଼କୁ ଯେଉଁଠାରେ ତାଙ୍କର ମୃତଦେହ ପଡ଼ିଥିଲା ସେ ଜାଗାକୁ ସମସ୍ତେ ଚଳପ୍ରଚଳ କରୁଛନ୍ତି। କେମିତି ସମସ୍ତେ ଜାଣିପାରିଲେନି କିମ୍ବା ଗ୍ରାମବାସୀ ଜାଣିପାରିଲେନି 6 ଦିନ ହେବ ମୃତଦେହ ପଡ଼ି ରହିଥିଲା, ୟାକୁ ନେଇ ସନ୍ଦେହ କରିଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ନିର୍ବାଚନୀ ହିଂସାକୁ ନେଇ ସେମାନେ ମଧ୍ୟ ଆଶଙ୍କା କରିଛନ୍ତି ଯେ ନିର୍ବାଚନକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ହତ୍ୟାକାରୀକୁ ଗିରଫ କରାଯାଉ, ନହେଲେ ବାଣପୁର ବନ୍ଦ ହେବ, କଲେଜ ବନ୍ଦ ହେବ ଏବଂ ଥାନା ଘେରାଉ ହେବ।
ଯୋଉ ରାସ୍ତାରେ ବର୍ତ୍ତମାନ ଏବେ ପଡ଼ିଛି, ସେଇଠି ଲୋକମାନେ ବି ଯାଆସ କରୁଛନ୍ତି, ସେଇଠି ସଦାବେଳେ ଚଳଣି, କିନ୍ତୁ 6 ଦିନ ଭଳି ପଡ଼ିନଥାନ୍ତା। ଏଇ ଦିନେ 2 ଦିନ ଭିତରେ ଏ ଲାଶକୁ ସେମାନେ ଯାହାହେଲେ ମଧ୍ୟ କୋଉଠି ଗ୍ୟାପ୍ କରିଥିଲେ, ମରିଯିବା ଭିତରେ ବି ସେମାନେ ଆଣିକି ଏଇଠି ପକେଇ ଦେଇଛନ୍ତି।
ଗୋଦାବରୀଶ ମହାବିଦ୍ୟାଳୟରେ 1+3 ଆର୍ଟ୍ସ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲା। ପିଲା ହିସାବରେ ସେ ବହୁତ ଭଲ, କାହା ସହିତ ଝଗଡ଼ା ନୁହଁ, କାହା ସହିତ ଗାଳି ନୁହଁ, ସମସ୍ତଙ୍କ ସହିତ ଭଲରେ ମିଶୁଥିଲା।
ତେବେ ଏ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ପ୍ରଥମେ ନିଖୋଜ ଘଟଣା ଏବଂ ପରେ ହତ୍ୟା କରାଯାଇଥିବାର ମାମଲା ରୁଜୁ କରାଯାଇଛି। ବାଣପୁର ପୋଲିସ ଉଭୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି।
ଏଇ କରୋନା ଆଉ ଗୋଟେ କେସ୍ ହେଇଛି ଆମର, ୟୁଡି କେସ୍ ନମ୍ବର ହେଉଛି 17 ବାଇ ଯେଉଁ 14/17। ତାର ଇନକ୍ୱେଷ୍ଟ ହେଇଛି, ପିଏମ୍ ପାଇଁ ପଠା ହେଇଛି। ତ ଆକ୍ଚୁଆଲ କଜ୍ ଅଫ୍ ଡେଥଟା ପିଏମ୍ ପରେ ଜଣାପଡ଼ିବ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଗୋଦାବରୀଶ ପଲେଇର ମୃତ୍ୟୁର କାରଣ କ'ଣ, ଏହା ଏକ ହତ୍ୟା ନା ଆତ୍ମହତ୍ୟା। ଏନେଇ ସୂଚନା ଦେଇଛନ୍ତି ବାଣପୁର ଥାନା ଆଇଆଇସି।
ଛାତ୍ର ସଂସଦ ନିର୍ବାଚନ ସରିବା ପରେ କିଏ କେତେ ବହୁମତ ପାଇଛି ତାକୁ ନେଇ ତିନି ଛାତ୍ରଗୋଷ୍ଠୀ ମଧ୍ୟରେ ଟଣାଓଟରା ଚାଲିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡି ବହୁମତ ପାଇବା କଥା ଦାବି କରୁଛନ୍ତି। କିନ୍ତୁ ନବୀନ ନିବାସରେ ଛାତ୍ର ବିଜେଡି ସମର୍ଥକମାନେ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ରହିଛି ନବୀନ ନିବାସ ସମ୍ମୁଖର ଚିତ୍ର। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମନୋବଳ ବଢ଼ିଲା, ଆଗକୁ ରାଜନୀତି କରିବେ?
ଆଜ୍ଞା। ତ ଯେହେତୁ ମୋର ପିଲାବେଳୁ ମୁଁ ଆଦର୍ଶ ଭାବରେ ତାଙ୍କୁ ଗ୍ରହଣ କରି ଆସିଛି, ତ ଯେହେତୁ ଛାତ୍ର ରାଜନୀତିରେ ମୁଁ ପଶିଛି, ତେଣୁକରି ମୁଁ ଜୟଯୁକ୍ତ ହେଲା ପରେ ମୁଁ ତାଙ୍କ ଆଦର୍ଶଙ୍କୁ ଭେଟିବାକୁ ଆସିଥିଲି, ଯେଉଁଟାକି ମୋତେ ଭାରି ଖୁସି ଲାଗିଲା କି ଯାହା ହଉ ମୋ ଆଦର୍ଶଙ୍କୁ ସହିତ ଇଏ କରିଛି। ଆଉ ମୋର ସହ ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ନେଇ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। କଲେଜରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ହେଇନି, ଯେଉଁଟାକି ସାନ ଭାଇ ଭଉଣୀମାନେ ମୋତେ ବହୁତ ଅଛି ତାଙ୍କର ଦାବି, ଯେଉଁଟାକି କଲେଜରେ ମୁଁ ଦାବି କରିଥିଲି, ଯେଉଁଟାକି ପ୍ରତିଶ୍ରୁତି ଦେଇଥିଲି ପିଲାମାନଙ୍କୁ କି ସେଇଟା କମ୍ପ୍ଲିଟ୍ କରିବି, ତ ସେଇଟାକୁ ଆଶା ରଖିକି ଆଗକୁ ବଢ଼ିଛି, ତ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଆଶା ରଖିଛି।
ଠିକ୍ ଅଛି, ଯେହେତୁ ଭେଟ ହେଇପାରିଲାନି, ମୁଖ୍ୟମନ୍ତ୍ରୀ ଖାଲି ଜଷ୍ଟ ଭେଟ କଲେ କିନ୍ତୁ ଆଲୋଚନା ହେଇପାରିଲାନି, ଇଣ୍ଟରାକ୍ସନ୍ ହେଇପାରିଲାନି, ଦୁଃଖ ରହିଗଲା?
ନାଇଁ, ଦୁଃଖ ସେଇଠି ଦେଖା କରିବାରେ ତ ବହୁତ ବଡ଼ କଥା, କିନ୍ତୁ ଆଉ ଥରେ ବି ଆସିବୁ ତ ନିଶ୍ଚୟ ଦେଖା କରିବା ପାଇଁ।
ନାଇଁ, ଦେଖା କରିବାଟା ବଡ଼ କଥା ନୁହଁ। ମେନ୍ ହେଲା ସିଏ ମ୍ୟାମ୍ ପଛରେ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, କରେଜ କରୁଛନ୍ତି, ସେଇଟା ହିଁ ବଡ଼ କଥା। ଦେଖା କରିବାଟା କିଛି ମ୍ୟାଟର ନୁହଁ।
ମୁଖ୍ୟମନ୍ତ୍ରୀଙ୍କୁ ଏବଂ କ'ଣ ମେସେଜ ଦେବେ କ'ଣ ବର୍ତ୍ତମାନ?
ଏତିକି ଦେବି ଯେ ଯାହା ଆମର କଲେଜରେ ଦାବି ଥିଲା, ଯେଉଁଥିପାଇଁ ଆମେ ଦାବିକି ନେଇକି ଓହ୍ଲେଇଥିଲୁ, ତାକୁ ଆମେ ଫାଷ୍ଟ ଫିଲ୍ଅପ୍ କରିବୁ, ଯେଉଁଟା ଆମେ ଦାବି ରଖିଥିଲୁ। ତାପରେ ବହୁତ ଖୁସି ଲାଗିଲା ଆସିକି ଦେଖା କଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆଜି କଟକ, ଭୁବନେଶ୍ୱରର ସମସ୍ତ କଲେଜର ଛାତ୍ରଛାତ୍ରୀ ଛୁଟି ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଗାମୀ ଦିନରେ କିପରି ରାଜ୍ୟର ବିକାଶ କ୍ଷେତ୍ରରେ ବା ପ୍ରଗତି କ୍ଷେତ୍ରରେ ନିଜକୁ ସକ୍ରିୟ ଭାବରେ ସାମିଲ କରିବେ ସେଥିପାଇଁ ମାର୍ଗଦର୍ଶନ କରାଇଛନ୍ତି।
My hearty congratulations to all the students who have won this election.
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଛାତ୍ର ନେତାମାନଙ୍କର। ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି, ମନୋବଳ ବଢ଼ିଛି, ଯାହା କିଛି ଅଧୁରା କାମ ରହିଛି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେମାନେ ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଶେଷ ହୋଇଛି ବହୁ ପ୍ରତୀକ୍ଷିତ କେନ୍ଦୁଝର ମେଡିକାଲ କଲେଜ ପାଇଁ ଭୂମି ପୂଜା। ମନ୍ତ୍ରୀ ବଦ୍ରିନାଥ ପାତ୍ର ଏହି ଭୂମି ପୂଜାରେ ଯୋଗ ଦେଇଥିଲେ। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମେଡିକାଲ କଲେଜର ଶିଳାନ୍ୟାସ କରିଥିଲେ। ମେଡିକାଲ କଲେଜର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତାଙ୍କ ସହ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ ତଥା ଟାଟା କମ୍ପାନୀର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜନସାଧାରଣଙ୍କର ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ବୁଦ୍ଧିଜୀବୀ ମହଲରେ ଆନନ୍ଦ ଖେଳିଯାଇଥିଲା। 2 ବର୍ଷ ପୂର୍ବରୁ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଟାଟା କମ୍ପାନୀ କର୍ତ୍ତୃପକ୍ଷ।
ଏଥିରେ ବିଶ୍ୱସ୍ତରୀୟ ନିର୍ମାଣ ଶୈଳୀ ପ୍ରୟୋଗ କରାଯିବା ସହ ରାଜ୍ୟର ଏହା ଏକ ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ମାନ୍ୟତା ପାଇବ ବୋଲି ଆଶା ପ୍ରକାଶ କରିଥିଲେ କମ୍ପାନୀ ଆର୍କିଟେକ୍ଟ। ସମୁଦାୟ 11 ଲକ୍ଷ ବର୍ଗଫୁଟର ନିର୍ମାଣ ସ୍ଥଳରେ ଡାକ୍ତରଖାନା ପାଇଁ 3 ଲକ୍ଷ ବର୍ଗଫୁଟ, କଲେଜ ପାଇଁ 2 ଲକ୍ଷ ବର୍ଗଫୁଟ ତଥା ହଷ୍ଟେଲ ଓ ବାସଗୃହ ମିଶି 6 ଲକ୍ଷ ବର୍ଗଫୁଟ ନିର୍ମାଣ କରାଯିବ ବୋଲି କହିଥିଲେ ଟାଟା କମ୍ପାନୀ ପ୍ରୋଜେକ୍ଟ ମୁଖ୍ୟ।
ଏ ପାଖାପାଖି 2 ବର୍ଷ ଲାଗିବା କଥା। We have requested the executant to do it early so that we can take admission quite early. ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ କୁହାହେଉଛି। ସେ ବି ରାଜି ଅଛନ୍ତି କିଛି ସ୍ପିଡ୍ ଅପ୍ କରିବା ପାଇଁ, କାରଣ ଏକାଡେମିକ୍ ସାଙ୍ଗରେ ତାଙ୍କର ହସ୍ପିଟାଲ ଷ୍ଟ୍ରକ୍ଚର, ଆକୋମୋଡେସନ, ହଷ୍ଟେଲ, ଯେଉଁ ଯେଉଁ ଜିନିଷ ଗୁଡ଼ା ଶୀଘ୍ର ହେବା ଦରକାର ଅଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ଶୀଘ୍ର କରିବା ପାଇଁ।
Total 11 lakh square feet area that which we are going to construct, हम लोग 2 साल में खत्म करने का। सो अभी मिनिस्टर साहब बता रहा था, he wanted to construct some of the structures like hospital, academic and hostels that we need to take up on priority. Priority में लेके अभी जल्दी खत्म करने के लिए कोशिश करेंगे।
ବହୁ ପ୍ରତୀକ୍ଷିତ କେନ୍ଦୁଝର ମେଡିକାଲ କଲେଜର ଶେଷ ହେଲା ଭୂମି ପୂଜା। ହେଲେ ଏହାର ସୁଫଳ ଲୋକଙ୍କୁ କେବେ ମିଳିବ, ଏବେ ତାକୁ ହିଁ ଅପେକ୍ଷା।
ଶ୍ରୀକ୍ଷେତ୍ରରେ ସେବାୟତ ଘରର ସର୍ବପୁରାତନ ପରମ୍ପରା ହେଉଛି ଏହି ନେତ ପିଲା ଓ ବଳିବ୍ରତ ପରମ୍ପରା, ଯାହାକୁ କି କୁମାରୀ କନ୍ୟାମାନେ ହିଁ ଏହାକୁ କରିଥାନ୍ତି। ମାର୍କଣ୍ଡ ପୁଷ୍କରିଣୀ ନିକଟକୁ ଏଭଳି ବେଶ ହୋଇ ସେମାନେ ଆସି ତୁଳସୀ ଦେବତାଙ୍କ ପୂଜା କରିବା ସହିତ ଭଲ ବରର ପ୍ରାପ୍ତି କରିଥାନ୍ତି। ସେଇ ମାନସିକ, ସେଇ ଆଶା ନେଇ ଆଜି ମଧ୍ୟ ସେବାୟତ ପରିବାରରେ ଉଜ୍ଜୀବିତ ରହିଛି ନେତ ପିଲାର ପରମ୍ପରା।
ବଳିରେ ବଳି ନକର କଳି, କାଳିଆଣି ଯେ ବି ସରିଚ କଳି, ସଚ କଳି ଯେ ଉପରେ ଘିଅ, ଧୂପ କଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କଳି, ଈଶ୍ୱର ଧଇଲେ ଦାଣ୍ଡକ ଧୂଳି, ଦାଣ୍ଡକ ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଯେ ଆୟୁଷ ହେଉ।
ମାର୍କଣ୍ଡ ପୋଖରୀ ଆସିକି ବଳି ପୂଜା କରିବି, ଅରଖ ଦୁଦୁରା ଏକା ଦେବି, ତାପରେ ଯିବି ହେଲା ସମସ୍ତଙ୍କ ଘରକୁ, ହେଲା ନେତ ବେଶ।
ମୁଁ ଏଠି ବଳି ପୂଜା କରୁଛି। ଗୋଟେ ପିଢ଼ାରେ ଗୋଟେ ଗୁଆକୁ ଥୋଇକି, ସେ ହେଉଛନ୍ତି ଶିବ, ମୁଁ ତାଙ୍କୁ ବଳି ପୂଜା କରୁଛି। ଆଉ ମାସେ ପର୍ଯ୍ୟନ୍ତ ଏମିତି ପୂଜା କରିବାକୁ ପଡ଼ିବ, ଆଉ 3 ଦିନ ଉପାସରେ ରହିବାକୁ ପଡ଼ିବ। ଭଲ ବର ପାଇବା ପାଇଁ ମୁଁ ପୂଜା କରେ।
21 ଦିନକୁ ବଳି ପୂଜା ହବ। 21 ଦିନ ପୂଜା ପରେ ପଞ୍ଚମୀ ଯେଉଁଦିନ ପଡ଼ିବ, ସେଇଦିନ ନେତା ଆରମ୍ଭ ହବ। ହଁ, ପିଲା ଉପବାସ କରିବ। ପୂଜି ସାରିଲେ ପିଲା ଯାହା ଖାଇବେ। ନେତ ଉତ୍ସବ 3 ଦିନ, 3 ଦିନ 4 ଦିନ ନାଁ ବସା।
ସେବାୟତ ଘରର କୁମାରୀ କନ୍ୟାମାନେ ଏଭଳି ବେଶ ଧରି 21 ଦିନ ବ୍ୟାପୀ ଏହି ବ୍ରତ ପାଳନ କରିଥାନ୍ତି ଏବଂ ଅଷ୍ଟମୀ ଦିନ ଏହି ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି। ସେହିଦିନ ଏଠାରେ ସେମାନେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ତେବେ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଏହି ନିଆରା ପରମ୍ପରା, ନେତପିଲା ପରମ୍ପରାକୁ ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ମଧ୍ୟ ଆଜି ମଧ୍ୟ ଉଜ୍ଜୀବିତ କରାଯାଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି କୁମାର ପୂର୍ଣ୍ଣେଇ ଜନହଲ କାର୍ଯ୍ୟକ୍ରମ। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଦୀର୍ଘ 7 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଯଦିଓ ଆରମ୍ଭ ହୋଇଛି, କୁମାର ପୂର୍ଣ୍ଣେଇ ଦିନ ଏହି କାର୍ଯ୍ୟକ୍ରମ ଶେଷ ହେବ। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମୀଣ କ୍ରୀଡ଼ା ଯାହାକି ଠିଆପୁଚି, ବସାପୁଚି, କଉଡ଼ି ଖେଳ ଏବଂ ଖପରାଡିଆଁ ଭଳି ଖେଳଗୁଡ଼ିକ ଯେଉଁଗୁଡ଼ିକ ଲୁକାୟିତ ହେବାକୁ ଯାଉଛି, ତାହାକୁ ପୁନରୁଦ୍ଧାର କରି ପୁଣି ପ୍ରଚାର ପ୍ରସାର କରିବା ପାଇଁ ଏହି ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ଉଦ୍ୟମ ଜାରି ରଖିଛି। ଠିଆପୁଚି, ବସାପୁଚି, ଖପରାଡିଆଁ, ଦଉଡ଼ି ଖେଳ, ହୁଳହୁଳି ଏବଂ କଉଡ଼ି ଖେଳ ଏଭଳି ଅନେକ ଗ୍ରାମୀଣ କ୍ରୀଡ଼ା ଯେଉଁଟାକି ବର୍ତ୍ତମାନ ଅନେକ ହଜି ସାରିଲାଣି, ତ କିଛି ହଜିବା ଅବସ୍ଥାରେ ରହିଛି। ଆଉ ଏଭଳି ଖେଳ ପ୍ରତି ଆଗ୍ରହ ରଖିଥିବା ତରୁଣୀ ବା ଯୁବତୀମାନଙ୍କୁ ବର୍ତ୍ତମାନ ଏକ ସୁଯୋଗ ଦେଇଛି ବା ଏକ ପ୍ଲାଟଫର୍ମ ଦେଇଛି ବ୍ରହ୍ମପୁରର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ। ଦୀର୍ଘ 7 ବର୍ଷ ଧରି ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛି।
ଦେଖିବାକୁ ପ୍ରତ୍ୟେକଟି ସ୍କୁଲରେ ଆମେ ଦେଖିବାକୁ ମିଳୁଛୁ, ଯେମିତିକି ବ୍ୟାଡମିଣ୍ଟନ, ଫୁଟବଲ, କିନ୍ତୁ ଏଇସବୁ ଯେଉଁ ଠିଆ ପୁଚି, ବସା ପୁଚି ଖେଳ ଆଜିକାଲି ମିନ୍ସ ଓଡ଼ିଶାରେ ଦେଖିବାକୁ ମିଳୁନି। ଆଉ ଯେଉଁ ଗାଁର ଖେଳ ଯାକ ହଜି ଯାଉଥିବା ତାକୁ ଆମେ ଏଇଠି ଆଣୁଛୁ।
ଲୋକମାନଙ୍କ ଲୋକଲୋଚନକୁ ଆଣିପାରୁଛନ୍ତି ଏ ଟ୍ରାଡିସନାଲ ଡ୍ୟାନ୍ସ ମାନେ ଗେମ୍ସ ଗୁଡ଼ା। ତା ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି କ'ଣ କ'ଣ ଅଛି ଗେମ୍ ଗୁଡ଼ା, ଠିଆ ପୁଚି, ତାପରେ ସ୍କିପିଂ, ବସା ପୁଚି, ଆଉ ଏମିତି ବହୁତ ହୁଳହୁଳି ଦେବା, ଏଇଗୁଡ଼ା ସବୁ ଆମର ଯୋଉ ଲୁକାୟିତ ହେଇଯାଇଛି ସେଇଟା ଲୋକଲୋଚନକୁ ବର୍ତ୍ତମାନ ଆସିପାରୁଛି।
କୁମାର ପୂର୍ଣ୍ଣେଇ ଜନହଲ କାର୍ଯ୍ୟକ୍ରମ ଜରିଆରେ ଗ୍ରାମୀଣ କ୍ରୀଡ଼ାଗୁଡ଼ିକୁ କିଭଳି ପୁନରୁଦ୍ଧାର କରାଯିବ ଏବଂ ତାର ସୁଦୂର ପ୍ରସାରୀ କରାଯିବ, ଏନେଇ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଏଇଠି ଠିଆ ପୁଚି, ବସା ପୁଚି, ଖପରା ଡିଆଁ ଏସବୁ ଗାଁରେ ଖେଳୁଥିଲୁ, କିନ୍ତୁ ଏଠି ଖେଳି ପାରୁନୁ। ସେଥିପାଇଁ ଏଠି ଆସି ବହୁତ ଭଲ ଲାଗୁଛି ଆମକୁ।
ପୁଣି ଖେଳିବା ପାଇଁ ଯେଉଁ ମାନେ ଇଚ୍ଛା ଥିଲା, ଆଗରୁ ଏ ସୁଯୋଗ ମିଳୁନଥିଲା। ପିଲା ପୁରା ମାସେ ଆଗରୁ ପ୍ରାକ୍ଟିସ୍ କରୁଛନ୍ତି ଦୌଡ଼ି ଡେଇଁବା ଏସବୁ। ସେଥିଲାଗି ଲାଗୁଛି, ମୁଁ ଭାବୁଛି ଯେ ଆମେ ନିଶ୍ଚୟ କିଛି ସଫଳତାରେ ପହଞ୍ଚିଛୁ।
ଦିନକୁ ଦିନ ସହରରେ ଗ୍ରାମୀଣ କ୍ରୀଡ଼ା ପ୍ରତି ବା ଏଥିରେ ଆଗ୍ରହ ରଖୁଥିବା ଯୁବତୀ ଏବଂ ତରୁଣୀମାନଙ୍କ ମଧ୍ୟରେ ଏହି କୁମାର ପୂର୍ଣ୍ଣିମା ଜହ୍ନଲ କାର୍ଯ୍ୟକ୍ରମ ଆଦୃତ ହୋଇପାରିବା ପରେ ବର୍ତ୍ତମାନ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ, ଯିଏକି ଏହି କାର୍ଯ୍ୟକ୍ରମର ଆୟୋଜକ, ସେ ଆଗକୁ ଆଗକୁ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ଜଗତ ଜନନୀ ଦେବୀ ଦୁର୍ଗା, ଯାହାଙ୍କ ଆଜ୍ଞା ବିନା ତିଳେ ମାତ୍ର ସମାଜରେ ତିଷ୍ଠିବା ସମ୍ଭବ ନୁହେଁ। ଆଉ ସେଇ ଜଗତ ଜନନୀ ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ଏବେ ଉତ୍ସାହ, ସବୁଠି ଏବେ ବ୍ୟଗ୍ରତା। ପୂଜା ପାଇଁ କହିବାକୁ ଗଲେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ଅଛୁ। ଏ ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଠି ସର୍ବଧର୍ମ ସମନ୍ୱୟରେ ପୂଜା କରାଯାଏ। ହିନ୍ଦୁ ମୁସଲମାନ ଭାଇମାନେ ଏକାଠି ମିଶିକି ମାଙ୍କ ଆବାହନ କରିଥାନ୍ତି, ଯୋଉଟାକି ବର୍ଷ ବର୍ଷ ଧରି ଏଇ ପୂଜା ମଣ୍ଡପରେ ଚାଲିଥାଏ, ଯୋଉଟାକି ଏଇ ପୂଜା ମଣ୍ଡପର ସ୍ୱତନ୍ତ୍ରତା ରହିଛି।
ପୂଜା ତାଙ୍କରି ଘରୁ ଶୁଭ କଳସ ବାହାରିଥିଲା, ତାଙ୍କରି ଘରେ ଆମର ନୈଷ୍ଠିକ ବ୍ରାହ୍ମଣମାନେ ରହୁଥିଲେ ଏବଂ ସେଇଠୁ ପୂଜା ଆରମ୍ଭ ହେଇଥିଲା। ଆମ ପୂଜା ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ସେଇଠି ଚିନ୍ତା କଲୁ ଯେ ସବୁ ଧର୍ମକୁ ନେଇକରି, ସବୁ ଜାତିକି ନେଇକରି ଆମେ ପୂଜା କରିବୁ ଏବଂ ଏଇ ପୂଜା ମାଧ୍ୟମରେ ମଧ୍ୟ ଆମେ ସୋସାଇଟିକି ମେସେଜ ଦେବୁ ଯେ ଆମେ ସବୁ ମଣିଷ ସମାନ, ସମସ୍ତଙ୍କ ଭିତରେ ଆମର ସଦ୍ଭାବନା ଅଛି, ମଣିଷ ପଣିଆ ଅଛି, ଆମେ କିଛି ଭେଦଭାବ ନାହିଁ, ବିଭେଦ ନାହିଁ।
ସେମାନେ ମୋ ଘରକୁ ଆସିଲେ, କହିଲେ ଆମେ ଏଇଠୁ ଆରମ୍ଭ କରିବା। ଆକ୍ଚୁଆଲି ଆମର ଏଠି ଯେଉଁ ପୂଜା ପାଇଁ ଅନ୍ୟ ଏରିଆରୁ ଚାନ୍ଦା ମାଗନ୍ତି, ଆମେ କହିଲୁ ଯେ ଆମେ ଏଠି ନିଜେ ପୂଜା କରିବା। ସୋ ସମସ୍ତେ ବାହାରି ଗଲେ, ମାନେ ସବୁ ଇଏ କଲେ, ଆମେ ଏଇଠି ରହିକି ପୂଜା ଇଏ କରିବୁ। ନନାମାନେ ବି ରହିଲେ।
ବମିଖାଲ ପୂଜା ମଣ୍ଡପରେ ଅଛୁ। ଏଠି ଏଥର ନେପାଳ ଦରବାର ସଦୃଶ ଗୋଟେ ତୋରଣ କରାଯାଇଛି। 80 ଫୁଟ ଉଚ୍ଚ ଆଉ 120 ଫୁଟ ଚଉଡ଼ାର ଏଇ ତୋରଣଟି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଶାମୁକା ଆଉ ଶଙ୍ଖରେ ତୋରଣକୁ ପ୍ରସ୍ତୁତ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି ଏଇ ଯୋଉ ଶଙ୍ଖ ଆଉ ଶାମୁକାର ସମାହାରରେ କେତେ ସୁନ୍ଦର ରହିଛି ଏଇ ତୋରଣଟି ପ୍ରସ୍ତୁତ କରାଯାଇଛି। ଆଉ ତା ସହିତ ରହିଛି ଯୋଉ ନେପାଳ ଦରବାର କଥା କୁହାଯାଉଛି, କେବଳ ବାହାର ନୁହଁ, ବାହାରର ସାଜସଜ୍ଜା ଯେତେବେଳେ ଶଙ୍ଖ ଶାମୁକାରେ ପ୍ରସ୍ତୁତ କରାଯାଇଛି, ଆଉ ଭିତରର ସାଜସଜ୍ଜା ଆମେ ଦେଖିବା, ଭିତରର ସମ୍ପୂର୍ଣ୍ଣ ରୂପେ ଯୋଉ ଦରବାର କଥା କୁହାଯାଉଛି, ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇଛି। ଥର୍ମୋକୋଲ, ପ୍ଲାଏ ଆଉ ତା ସହିତ ସନପ୍ୟାକ୍, ଏଇଭଳି ଭାବେ ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର କରାଯାଇ ଅତି ସୁନ୍ଦର ଭାବେ ଏହାକୁ ସଜ୍ଜିତ କରାଯାଇଛି।
6 କୁଇଣ୍ଟାଲର ସାମୁଦ୍ରିକ ଦ୍ରବ୍ୟ, ଶଙ୍ଖ, ଶାମୁକା ଇତ୍ୟାଦି ଇତ୍ୟାଦି ବ୍ୟବହାର କରାଯାଇଛି। ଏ ବର୍ଷ ଆମେ ଲାଇଟ୍ ପ୍ରତି ମଧ୍ୟ ବହୁତ ଦେଇଛୁ, ଧ୍ୟାନ ଦେଇଛୁ। LED light ଚାରିଆଡ଼େ ଲାଗିଛି, 10ଟା ଗେଟ୍ କରାଯାଇଛି। ଆଉ ଆପଣଙ୍କର ଗେଟ୍କୁ ସୁସଜ୍ଜିତ କରିବା ପାଇଁ ଗଛ ଫଛ ଦ୍ରବ୍ୟ ସବୁ ଅଣାଯିବ।
ଶଙ୍ଖ ଶାମୁକାରେ ଝଲସୁଛି ତୋରଣ। ଆଦି ଶକ୍ତିଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଆଉ ମାତ୍ର ଦିନକର ଅପେକ୍ଷା, ଧରାଧାମରେ ମାଙ୍କୁ କରାଯିବ ଆବାହନ।
ଭଦ୍ରକର ପ୍ରସିଦ୍ଧ ଟୋକା ଗଣେଶ। ଟୋକା ଗଣେଶ ଦୀର୍ଘ ଏକ ମାସ ଧରି ପୂଜା ଚାଲେ। ଏହାର ବିଶେଷତ୍ୱ ହେଉଛି 1970 ମସିହାରୁ ଏ ପୂଜା ଚାଲି ଆସୁଥିଲା ବେଳେ ଏହି ପୂଜା ଦୀର୍ଘ ଏକ ମାସ ଧରି ଏଠାରେ ପାଳନ କରାଯାଏ। ଏହାର ଏକ ସବୁଠୁ ବଡ଼ କଥା ହେଉଛି ଏଠାରେ ଚାନ୍ଦି ମେଢ଼ ବେଶ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରୁଛି। ଓଡ଼ିଶାର ଅନୁକୋଣରୁ ଲୋକମାନେ ଏଠାରେ ଛୁଟି ଆସନ୍ତି ଏବଂ ବାବାଙ୍କ ଦର୍ଶନ କରନ୍ତି, ଆଶିଷ ଲାଭ କରନ୍ତି ଏବଂ ଏହାର ଚାନ୍ଦି ମେଢ଼କୁ ଦେଖନ୍ତି। ଏବଂ ପ୍ରତ୍ୟେକ ଦିନ ଏକ ମାସ ଧରି ଏଠାରେ ବଡ଼ ଭୋଗର ଆୟୋଜନ କରାଯାଏ, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଭସାଣ ଉତ୍ସବ। ଏହାର ଭସାଣ ଯୋଗୁଁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଦୀର୍ଘ ଏକ ମାସ ପରେ ବାବାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଭସାଣି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଗାଁର ଲୋକମାନେ ଝାଞ୍ଜ, କୀର୍ତ୍ତନ ଏବଂ ମୃଦଙ୍ଗର ଆୟୋଜନ କରୁଛନ୍ତି।
ଏହାର ଜନ୍ମ 70 ମସିହାରେ, ଆମେ 2000 ମସିହାରେ ଚାନ୍ଦି ମେଢ଼ କଲୁ, ଯେଉଁଟାକି ବର୍ତ୍ତମାନ 80 କେଜିରେ ପହଞ୍ଚିଛି।
ଯେହେତୁ ଗୋଟେ ଭଦ୍ରକର ଅଘଟଣା ଘଟିଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଅନୁରୋଧ କରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଆମେ ଆମ କମିଟିର ସବୁ ମେମ୍ବରମାନେ ଘଣ୍ଟ ବଜାଇ ଆମ ଶ୍ରୀ ଶ୍ରୀ ଟୁକା ଗଣେଶ ଜୀଉଙ୍କୁ ଭସାଣି ଉତ୍ସବ ପାଳନ କରୁଛୁ ଧୁମଧାମ ସହିତ।
13 ପ୍ଲାଟୁନ୍ ଫୋର୍ସ ଏବଂ 12 ଜଣ ଟ୍ରାଫିକ୍ ମାନେ ଟ୍ରାଫିକ୍ର କନଷ୍ଟେବଳ, ତା ସହିତ ବିଭିନ୍ନ ଜାଗାରେ ଷ୍ଟାଟିକ୍ ଡ୍ୟୁଟି ଦିଆହେଇଛି। ସବୁ ମନ୍ଦିର ମସଜିଦରେ ଦିଆହେଇଛି ଲୋକ, ରୋଡ଼ରେ ମଧ୍ୟ ବି ଷ୍ଟାଟିକ୍ ଡ୍ୟୁଟି କରୁଛନ୍ତି।
ସୁଇଫ୍ଟ ଆକ୍ସନ ଫୋର୍ସ ମଧ୍ୟ ଏଥିରେ ନିୟୋଜିତ ହେଉଛନ୍ତି। ତେବେ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ରହିଯାଉଛି, କାହିଁକି ନା ସବୁ ବର୍ଷ ପରି ଯେପରି ଭାବେ ଡିଜେ ଏବଂ ଅନ୍ୟାନ୍ୟ ବିଭିନ୍ନ ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା ହୋଇଥାଏ, ତାହା ଏଥର ଦେଖିବାକୁ ମିଳୁନାହିଁ। ତେବେ ସମସ୍ତଙ୍କର ଆଶା ଯେ ଆଗାମୀ ବର୍ଷଙ୍କର ବାବାଙ୍କର ଯେଉଁ ରୀତିନୀତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ ଏବଂ ଭସାଣି ଉତ୍ସବ ଯେପରି ଚାଲିଥିଲା ଧୁମଧାମରେ ହେଉ ଏବଂ ଯେଉଁ ହିଂସାକାଣ୍ଡ ଘଟିଛି ତାହାର କିଭଳି ପୁନରାବର୍ତ୍ତନ ହେଉ, ସମସ୍ତଙ୍କ ଇଚ୍ଛା। ଯେପରି ଭାବରେ ଗତ କିଛି ଦିନ ଧରି ଭଦ୍ରକରେ ଘଟିଯାଇଥିବା ହିଂସାକାଣ୍ଡ ଘଟଣାକୁ ଯଦି ଲକ୍ଷ୍ୟ କରାଯାଏ, ସେହାକୁ ଲକ୍ଷ୍ୟ କରି ପ୍ରଶାସନ ଏଥିରେ କଡ଼ା ନଜର ରଖିଛି ଏବଂ ଏହାକୁ କିପରି ଶାନ୍ତି ଶୃଙ୍ଖଳା କରିହେବ ତାହା ନେଇ ମଧ୍ୟ ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛି।
ରାଉରକେଲା ସହରର ସେକ୍ଟର 5 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି ସରସ ମେଳା। ଏହି ମେଳାରେ ବିଭିନ୍ନ ସାମଗ୍ରୀ ବିକ୍ରି କରାଯିବା ସହ ପ୍ରଦର୍ଶିତ ହେଉଛି। ରାଉରକେଲା ସହରର ସେକ୍ଟର 5 ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆରେ ଗତ 15 ତାରିଖ ଠାରୁ ଅନୁଷ୍ଠିତ ହେଉଛି ସରସ ମେଳା। ଏହି ମେଳାରେ 22ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବା ସହ ରାଜ୍ୟର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ଏବଂ ବିକ୍ରି କରାଯାଉଛି। ଓର୍ମାସ ପକ୍ଷରୁ ଏହି ସରସ ମେଳାର ଆୟୋଜନ କରାଯାଇଥିବା ବେଳେ ଏହି ମେଳାରେ ମୋଟ 250ଟି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବା ସହ ବିକ୍ରି କରାଯାଉଛି। ତେବେ ଏହି ମେଳାରେ ଗତକାଲି ସୁଦ୍ଧା 2 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ମେଳା ଶେଷ ହେବା ପର୍ଯ୍ୟନ୍ତ 3 କୋଟି ଟଙ୍କାର ବ୍ୟବସାୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସରସ ମେଳାରେ ଗୋଟିଏ ସ୍ଥାନରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ମିଳୁଥିବାରୁ ସହରବାସୀ ଏହି ସବୁ ସାମଗ୍ରୀ କିଣିବାର ସୁଯୋଗ ପାଇଛନ୍ତି।
ଭଲ ସବୁ ଜିନିଷ ପଡ଼ିଛି ଆଉ ହାତ କାମ ଚାଲିଛି ସବୁ। ହଁ, ଡାଲା ଫାଲା ସବୁ କାଇଁଚର ବୁଣା ହେଉଛି, ଘାସର, ଆଉ ଇଏ କାଠ କାମ ବି, ସୋଫା ଗୁଡ଼ା ବି ଭଲ ଇଏ, ଆଉ ଦେଶୀ ଜିନିଷ ଗୁଡ଼ା ବି ମିଳୁଛି। ନେଇଛୁ ହଳଦୀ ଫଳଦୀ।
ଭଲ କରି ଆମେ ଦେଖୁଛୁ ଯେ ଏବେ ଏଇ 2-4 ଦିନର ଯେଉଁ ବିଜନେସ୍ ହେଇଛି, ଆଖି ଦୃଶ୍ୟ ବିଜନେସ୍ ହେଇଛି, ହାରାହାରି ଆମେ ଗତକାଲି ସୁଦ୍ଧା 2 କୋଟି ପାଖାପାଖି ପହଞ୍ଚିଗଲୁଣି। ଆଉ ଯେଉଁ ଆମର ଏକ୍ସପେକ୍ଟେସନ୍ ଥିଲା ଯେ 3 କୋଟିରୁ ଉର୍ଦ୍ଧ୍ୱ କରିବା ପାଇଁ, ଯେଉଁଟାକି ଆମେ ଆଶା ରଖିଛୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହେଇଯିବ, କାହିଁକିନା ଆହୁରି 3 ଦିନ ଅଛି, ଆଜି ଆଉ ଆହୁରି 2 ଦିନ ଅଛି।
ରାଉରକେଲା ସହରରେ ଗତ 15 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସରସ ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।